କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଘୋଷଣା। 2018 ମସିହା ପାଇଁ ପ୍ରାବନ୍ଧିକ ଦାଶରଥୀ ଦାସଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବ। ପ୍ରସଙ୍ଗ ପୁରୁଣା ଭାବନା ନୂଆ ପୁସ୍ତକ ପାଇଁ ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସେଭଳି ଭାଷା ସମ୍ମାନ ପାଇଁ ଗଗନେନ୍ଦ୍ର ନାଥ ଦାସ ମନୋନୀତ ହୋଇଛନ୍ତି। କୋଶଳୀ ସମ୍ବଲପୁରୀ ଭାଷା ପାଇଁ ଭାଷାବିତ୍ ଡକ୍ଟର ପ୍ରଫୁଲ୍ଲ କୁମାର ତ୍ରିପାଠୀ ଏବଂ କୋଶଳୀ କବି ହଳଧର ନାଗ ମିଳିତ ଭାବେ ଭାଷା ସମ୍ମାନ ପାଇବେ ବୋଲି ଘୋଷଣା କରାଯାଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ମନୋନୀତ ସାହିତ୍ୟିକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଛନ୍ତି। ତେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ପ୍ରାବନ୍ଧିକ ଦାଶରଥୀ ଦାସଙ୍କୁ ଭେଟିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ନାମ ଘୋଷଣା ହୋଇଛି। ଓଡ଼ିଆ ସାହିତ୍ୟ ଜଗତର ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରଫେସର ଡକ୍ଟର ଦାଶରଥୀ ଦାସଙ୍କର ପୁସ୍ତକ ପ୍ରସଙ୍ଗ ପୁରୁଣା ଭାବନା ନୂଆ, ଏ ପୁସ୍ତକ ଯୋଗ୍ୟ ବିବେଚିତ ହୋଇଛି ଏବଂ ସେଥିପାଇଁ ପୁରସ୍କୃତ ହେବେ ପ୍ରଫେସର ଡକ୍ଟର ଦାଶରଥୀ ଦାସ। ବିଶେଷ ଭାବେ ଆଲୋଚନା କରିବା ପ୍ରଫେସର ଡାକ୍ତର ଦଶରଥୀ ଦାସଙ୍କ ସହିତ। ସାର୍, ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଯେତେବେଳେ ଏ ପୁରସ୍କାର ଘୋଷଣା କରାଗଲା, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ?
ପୁରସ୍କାର ପାଇବାରେ ଆନନ୍ଦ ତ ଅଛି, କିନ୍ତୁ ତତ୍ ସଙ୍ଗେ ସଙ୍ଗେ ଯେହେତୁ ଚାରିଆଡ଼ୁ ଫୋନ୍ ଆସିଲା ଏବଂ ସମସ୍ତଙ୍କର ଅଭିନନ୍ଦନ ମିଳିଲା, ମନେ ହେଲା ଯେମିତି ଆନନ୍ଦଟା ବହୁ ଗୁଣରେ ବଢ଼ିଯାଇଛି। କାରଣ ଏ ପ୍ରାପ୍ତିରେ ଯୋଡ଼ିଏ ଲାଭ ହେଲା, ଗୋଟିଏ ହେଲା ପୁରସ୍କାର ଲାଭ, ଅନ୍ୟଟି ହେଲା ଶହ ଶହ ପାଠକଙ୍କର ସେ ନୈତିକ ସମର୍ଥନ ଲାଭ। ତେଣୁ ଉଭୟ ଦିଗରୁ ମୁଁ ଆନନ୍ଦିତ ଅଛି।
82 ବର୍ଷରେ ପଦାର୍ପଣ କଲେଣି। ପ୍ରବନ୍ଧ ସାହିତ୍ୟକୁ ନେଇକି ଆପଣ ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ?
ସମାଲୋଚନା ସାହିତ୍ୟ ଲେଖିବାରେ ଗୋଟିଏ ଉଦ୍ଦେଶ୍ୟ ଥିଲା ମୋର ଯେ ନିଜ ଜିଜ୍ଞାସାର ଆଉ ଚରିତାର୍ଥତା ସାଧନ କରିବା। ତେଣୁ ପ୍ରାୟ ସବୁ ଲେଖିଛି ଜିଜ୍ଞାସାରୁ। ଯେଉଁ ବିଷୟ ଜାଣିନଥାଏ ଏବଂ ସେଇ ବିଷୟରେ ମୁଁ ଲେଖିବାକୁ ଚେଷ୍ଟା କରେ ଏବଂ ସେଥିଲାଗି ଯାବତୀୟ ଉପକରଣ ସଂଗ୍ରହ କରେ ଏବଂ ସେଇ ବିଷୟରେ ଯଥାସାଧ୍ୟ ଉଦ୍ୟମ କରି ତାପରେ ଆଲୋକପାତ କରେ।
ଆମ ଦର୍ଶକମାନଙ୍କୁ ଟିକେ କହିବେ, ଯେଉଁ ପ୍ରସଙ୍ଗ ପୁରୁଣା ଭାବନା ନୂଆ, ଏ ପୁସ୍ତକରେ ପାଠକଙ୍କ ପାଇଁ କ'ଣ ରଖିଛନ୍ତି?
ଏ ବହିଟିରେ ଗୋଟିଏ କଥା ହେଉଛି, ଯେଉଁ ସବୁ ପ୍ରସଙ୍ଗ ଆଲୋଚନା କରାଯାଇଛି ତାହା ବହୁତ ପୁରୁଣା। ଯେମିତି କାବ୍ୟରେ ଦୈବ ପ୍ରେରଣାର ଭୂମିକା, ଯେମିତି ଶବ୍ଦ ଏବଂ ଶବ୍ଦକୁ ଏବଂ ଅର୍ଥକୁ ଘେନି କେମିତି ସାହିତ୍ୟ ନିର୍ମାଣ କରାଯାଏ।
ଯୁବପିଢ଼ି ସାହିତ୍ୟିକମାନଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ଯୁବକମାନଙ୍କର ପ୍ରଥମ କାମ ହେଲା ପୂର୍ବରୁ ଲେଖାଯାଇଥିବା ଦେଶୀ ବିଦେଶୀ ହେଉ କି ଯେତେ ଭଲ ସାହିତ୍ୟ କୃତି ଅଛି ସେଗୁଡ଼ିକ ଅଧ୍ୟୟନ କରିବା। ଏଇଟା ହେଉଛି ତାଙ୍କର ପ୍ରଥମ ନିର୍ଦ୍ଦେଶ। ଦ୍ୱିତୀୟ ନିର୍ଦ୍ଦେଶ ହେଲା ଯେ ସମକାଳୀନ ଯେଉଁମାନେ ସବୁ ଭଲ ସାହିତ୍ୟିକ ଅଛନ୍ତି ତାଙ୍କ ସହିତ ଟିକେ ଆଳାପ ଆଲୋଚନା କରିବ, ତାଙ୍କ ସାହିତ୍ୟ ପଢ଼ିବ। ତଦ୍ୱାରା ସେ ନିଜର ଭୁଲ ତ୍ରୁଟି ବିଚାର ବୁଝିପାରିବ ଏବଂ ତାଙ୍କଠୁ ଦିଗ୍ଦର୍ଶନ ଲାଭ କରିପାରିବ।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।